ବଢ଼ିବ ତେଲ ଦର, 150 ଛୁଇଁବ ଲିଟର ପିଛା। ଚିନ୍ତାରେ ସରକାର ଓ ସାଧାରଣ ଲୋକେ। ହୁ ହୁ ହୋଇ ବଢ଼ିବ ତେଲ ଦର, ଆଗକୁ ଦର ହେବ ଖୁବ୍ ମହଙ୍ଗା। ଭାରତରେ ମଧ୍ୟ ପାକିସ୍ତାନ ଭଳି ହେବ ସ୍ଥିତି। ବିଶ୍ୱରେ ଚାଲିଥିବା ଅରାଜକତା ମଧ୍ୟରେ ବଢ଼ିବାକୁ ଯାଉଛି ତେଲ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ଉଭୟ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବ ବୋଲି କହୁଛନ୍ତି ସମସ୍ତେ। ଇସ୍ରାଏଲ ଏବଂ ଲେବାନନ ଯୁଦ୍ଧ ପାଇଁ ଏପରି କିଛି ଘଟିବ ବୋଲି ହେଉଛି ପୂର୍ବାନୁମାନ। ରିପୋର୍ଟ ଅନୁସାରେ, ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଶିବିର ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଛି ଉତ୍ତେଜନା। ଏହି କାରଣରୁ ମଧ୍ୟ ବୃଦ୍ଧି ପାଇଛି ଅଶୋଧିତ ତୈଳ ଦର। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 80 ଡଲାରକୁ ବୃଦ୍ଧି ପାଇଛି। ଦେଖିବାକୁ ଗଲେ ପଶ୍ଚିମ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଦର 75 ଡଲାରରୁ ଉପରକୁ ଉଠିଛି। ଇସ୍ରାଏଲ ଅଧିକାରୀଙ୍କ କହିବା ଅନୁସାରେ, ରବିବାର ସେମାନେ ହିଜବୁଲାର ମିସାଇଲ ଅଞ୍ଚଳ ଧ୍ୱଂସ କରିବାକୁ 100ରୁ ଅଧିକ ଯୁଦ୍ଧ ବିମାନ ପଠାଇଥିଲେ। ତେବେ ଏହି ଆକ୍ରମଣ ପରେ ହିଜବୁଲ କହିଛି ଯେ ଇସ୍ରାଏଲ ସହ ଆମର କୌଣସି ବିବାଦ ନାହିଁ, କିନ୍ତୁ ଗାଜାରେ ହମାସ ବିରୁଦ୍ଧରେ ଅସ୍ତ୍ର ବିରତି ନ ହେବା ପର୍ଯ୍ୟନ୍ତ ଆମେ ଇସ୍ରାଏଲକୁ ବିରୋଧ କରିବୁ। ଇରାନ ଦ୍ୱାରା ସମର୍ଥିତ ହିଜବୁଲ ହେଉଛି ଏକ ଆତଙ୍କବାଦୀ ସଂଗଠନ, ଯାହାକୁ ଆମେରିକା ଏକ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ତେବେ ବିଶ୍ୱ ନୀତିରେ ପରିବର୍ତ୍ତନ ଏବଂ ଆମେରିକାର ସୁଧ ହାରରେ ହ୍ରାସ ଯୋଗୁଁ ଚଳିତ ବର୍ଷ ସାମାନ୍ୟ ବୃଦ୍ଧି ପାଇଛି ତୈଳ ମୂଲ୍ୟ। ଏସବୁ ମଧ୍ୟରେ ରବିବାର ଦିନ ଇଜିପ୍ଟର ରାଜଧାନୀ କାଇରୋରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶାନ୍ତି ଆଲୋଚନା ବୈଠକ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ରବିବାର ରାତିରେ ଇସ୍ରାଏଲ ଜରୁରୀକାଳୀନ ପରିସ୍ଥିତି କୋହଳ କରିଥିଲା। ଏହା ପୂର୍ବରୁ ହିଜବୁଲ ଆକ୍ରମଣ ପରେ ଇସ୍ରାଏଲ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ବିମାନ ବନ୍ଦରକୁ ଅନେକ ଘଣ୍ଟା ବନ୍ଦ କରିଦେଇଥିଲା। ମଧ୍ୟପ୍ରାଚ୍ୟରେ ତୈଳ ଦରରେ ବୃଦ୍ଧି ଏବଂ ହ୍ରାସ ଅନ୍ୟ ଦେଶଗୁଡ଼ିକର ମୌଳିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ବିଶ୍ୱର ତୈଳ ଉତ୍ପାଦନର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟରେ ହୋଇଥାଏ। ଦେଖିବାକୁ ଗଲେ ଭାରତ ପ୍ରାୟ 90% ତୈଳ ଆମଦାନୀ କରିଥାଏ। ଯଦି ବିଶ୍ୱ ବଜାରରେ ତୈଳ ଦର ବଢ଼େ, ତାହେଲେ ଭାରତ ଉପରେ ବି ପଡ଼ିବ ପ୍ରଭାବ। ତେବେ ଭାରତରେ ପେଟ୍ରୋଲ ଡିଜେଲ 110 ଟଙ୍କା ମଧ୍ୟରେ ରହିଛି। ଯୁଦ୍ଧ ହେଲେ ଏହା 150 ଛୁଇଁବ। ତେବେ ଦେଖିବାକୁ ବାକି ରହିଲା, ଏସବୁ ଭିତରେ କେମିତି ପ୍ରତିକାର କରୁଛନ୍ତି ସରକାର। Bureau report, Kalinga Today Live.